ଆପଣଙ୍କ ପରିଚୟଟା?
ମୁଁ ଜଗଦୀଶ ସାମଲ, ଗ୍ରାମ ତୁଳସୀପୁର, ପୋଷ୍ଟ ସରସଦା।
ଆପଣଙ୍କର କେତେ ଟାର୍ଗେଟ ଆସିଛି ଧାନ ଏ ବର୍ଷ?
ଧାନ ମୋର 112 କ୍ୱିଣ୍ଟାଲ ଆସେ, ଏ ବର୍ଷ ଆସିଛି 49 କ୍ୱିଣ୍ଟାଲ।
ଆପଣଙ୍କ ଧାନ ଉଠିଗଲାଣି ମଣ୍ଡିରୁ?
23 ତାରିଖ ହେଉଛି ମୋର ଗୋଟେ ଯେଉଁ 49 କ୍ୱିଣ୍ଟାଲ 42 କେଜି ଅଛି, 23 ତାରିଖ ତାର ଡେଟ୍।
ମାନେ ଧାନ ଆଣିକି ମଣ୍ଡିରେ ପକେଇ ସାରିଲେଣି?
ପକେଇବି, 23 ତାରିଖ ଖାଲି ସେଟା ପକେଇବି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମଣ୍ଡିରେ ତ ବହୁତ ଧାନ ଫୁଲ ଅଛି, ଏପର୍ଯ୍ୟନ୍ତ ଧାନ ମାନେ ଡେସ୍ପାଚ ହଉନି।
ଆପଣଙ୍କର ଶୁଣନ୍ତୁ, 49 କ୍ୱିଣ୍ଟାଲ 42 କେଜି ଅଛି, ଆଉ ଯେଉଁ ଧାନ ରହିଲା ମୁଁ ତ କ'ଣ କରିବି? ସାରବାଲା କତିରୁ ବାକି ଆଣିକି, ବିଷବାଲା କତିରୁ ବାକି ଆଣିକି ବିଲରେ ପକେଇଛି, ଏପର୍ଯ୍ୟନ୍ତ ଧାନ ବିକି ପାରୁନି। ସିଏ ଆସିକି ମୋ ଦୁଆରେ ବସୁଛନ୍ତି, ମୁଁ କ'ଣ କରିବି?
It is the main point.
ସାରବାଲା କତିରୁ ସାର ବାକି ଆଣିଛି, ବିଷବାଲା କତିରୁ ବିଷ ବାକି ଆଣିଛି, ତାକୁ ଏପର୍ଯ୍ୟନ୍ତ ଦେଇପାରୁନି। ସିଏ ମୁଁ ଆସିକି ମୋ ଦୁଆରେ ବସୁଛନ୍ତି, ମୋତେ ପଇସା ଦେ।
112 କ୍ୱିଣ୍ଟାଲ ବଦଳରେ
ସରକାର କ'ଣ ଅନୁରୋଧ କରିବେ?
ମୋ ଧାନ ଯେଉଁ 49 କ୍ୱିଣ୍ଟାଲ ଆସିଲା ପରେ ଆଉ ଯେତିକି ବାଦ ବାତିକି ରହିଲା, ସେଟାକୁ କେମିତି କ'ଣ କରିକି ତାଙ୍କର? ମୁଁ ଆଜ୍ଞା ମୂର୍ଖ ଲୋକ, ମୁଁ ପାଠ ପଢ଼ିନି, ଚାଷ କରୁଛି, ମୁଁ ପାଠ ପଢ଼ିନି, କେମିତି କ'ଣ କରିବେ ସେଟା ସରକାର ବୁଝିବେ ନା ମୁଁ କ'ଣ ବୁଝିବି?
ଆପଣ ତ ଦେଖୁଛନ୍ତି, ପ୍ରାୟ ଧାନ ଏପର୍ଯ୍ୟନ୍ତ ମଣ୍ଡିରେ ପଡ଼ି ରହିଛି।
ଆଜ୍ଞା।
କିନ୍ତୁ ଧାନ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଯେଉଁ ମଣ୍ଡି ଖୋଲିଲେ, କିନ୍ତୁ ସରକାର ସବୁ ଦେବା ପାଇଁ ବି କହିଲେ, 3179 ଟଙ୍କା ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଲେ, ମାନେ କିଛି ଲୋକଙ୍କର ଧାନ ବି ଯା ଗଲା ପରେ ବି 3100 ଟଙ୍କା ଲେଖା ଆସିଛି କୁଇଣ୍ଟାଲ। କିନ୍ତୁ ମାନେ 8 କିଲୋ କଟିଗଲା ପରେ କେମିତି ଏଇଟା ଏଫଏକ୍ୟୁ ମାନର ହେଇଯାଉଛି?
ଆପଣଙ୍କର 800 ଟିକେ ଫୋକସ୍ କରିବେ।
ଇଏ ଏଟା ମିଲର ବାଲାଙ୍କ ଚାଲ ସବୁ, ଏଇଟା ସବୁ ମିଲର ବାଲାଙ୍କର ଚାଲ।
ଟିକେ ଫୋକସ୍ କରିବେ। ଆପଣଙ୍କର 800 ଯେଉଁ କହୁଛନ୍ତି, 3169 ଯେଉଁ ଆପଣଙ୍କର ହେଉଛି କେନ୍ଦ୍ର ସରକାର ଦେଉଥିଲା ବୋନସଟା, ସେଇଟା ତା ଦେହରୁ ସେ 69 ଟଙ୍କା କାଟିଦେଲା। ଯେଉଁ 3100କୁ ସେଇ 3100 ଆଜ୍ଞା, 3169 ନାହିଁ। ଆପଣ ଦେଖନ୍ତୁ, ସର୍ଭେ କରନ୍ତୁ, 3169 ନାହିଁ। ଯେଉଁ ଆମର ଯେଉଁ ଦେଉଥିଲା ଷ୍ଟେଟ୍, କେନ୍ଦ୍ର ସରକାର ଦେଉଥିଲା, ପ୍ଲସ୍ ଆମର ହେଉଛି ରାଜ୍ୟ ସରକାର ଦେଉଥିଲା, ସେ ଯେଉଁ 800 ଟଙ୍କା ଦେଉଥିଲା, ତା ଦେହରୁ 69 ଟଙ୍କା ମାଇନସ୍ କରିଦେଲା।
MSP 2300 କେତେ?
ଯେଉଁ 3100କୁ ସେଇ 3100, 3169 ନାହିଁ ଆଜ୍ଞା। ସେଇ 3100ର ଆମର ହିସାବରେ ପଇସା ପାଉଛୁ। ଆପଣ କହୁଛନ୍ତି ଯେ ମିଡ଼ିଆ ବାଲା ଆପଣଙ୍କୁ ପଚାରୁଛନ୍ତି ଯେ 3169, ସେଟା 3169 ନୁହେଁ, 3100। It is final.
ଆପଣଙ୍କ ପରିଚୟଟା?
ମୋ ନାଁ ସୁରେଶ ତ୍ରିପାଠୀ, ଘର ସରସଦା, ହେଡ୍ ପୋଷ୍ଟ ସରସଦା, ଭାୟା ଭଣ୍ଡାରୀ ପୋଖରୀ, ଡିଷ୍ଟ୍ରିକ୍ଟ ଭଦ୍ରକ।
ଆପଣ କ'ଣ କହିବେ, ଆପଣ ଯେଉଁ ସିରିଡ଼ି ସାଇ SHG ଯେଉଁ ମଣ୍ଡି ଖୋଲିଛି, ଏପର୍ଯ୍ୟନ୍ତ କେତେ ଟାର୍ଗେଟ ଆସିଛି ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କେତେ ଟାର୍ଗେଟ ମାନେ ଧାନ ଉଠାଗଲାଣି?
ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ଟାର୍ଗେଟ୍ ଆସିଛି, ଚାଷୀମାନେ ବର୍ତ୍ତମାନ ପାଇଁ ଧାନ ରଖିଛନ୍ତି ଯେତିକି ଷ୍ଟକ୍ ଦେଖନ୍ତୁ, ଏ ପର୍ଯ୍ୟନ୍ତ ଫିଲ୍ଅପ୍ ହେଇନାହିଁ। ମୁଁ ଚାହୁଁଛି କ୍ୟାମେରାମ୍ୟାନ୍ ଟିକେ ଦେଖେଇ ଦିଅନ୍ତୁ ଯେତିକି ବର୍ତ୍ତମାନ ଷ୍ଟକ୍ ଅଛି। ଯଦି ଆସନ୍ତାକାଲି ବର୍ଷା ହେଇଯାଏ, ଏ ଧାନକୁ ନବ କିଏ? ଗଭର୍ଣ୍ଣମେଣ୍ଟ ନବନି ନା ମକ୍ସର ବାହାରିଲା। ଆଜି ପର୍ଯ୍ୟନ୍ତ ଏ ପ୍ରୋବ୍ଲେମ୍ ଅଛି। 4 ଦିନ ହେଲା ଆମର ମିଲରମାନେ ଷ୍ଟ୍ରାଇକ୍ କରିଛନ୍ତି। ଏଇ 4 ଦିନ ଭିତରେ ଗୋଟେ ଟୋକନ ଯଦି ଫେଲ୍ ହେଇଯାଏ, ସେ ଚାଷୀ କ'ଣ କରିବ? ବିଷ ଖାଇବ ନା ଆତ୍ମହତ୍ୟା କରିବ? ମୋର ପ୍ରଶ୍ନ ଏତିକି ଗଭର୍ଣ୍ଣମେଣ୍ଟକୁ, ସେ ବିଷ ଖାଇବ ନା ଆତ୍ମହତ୍ୟା କରିବ? ତେଣୁକୁ ମୋର ଅନୁରୋଧ, ଆପଣ ତୁରନ୍ତ ଏ କେସ୍ର ସମାଧାନ କରନ୍ତୁ। ଚାଷୀ କେମିତି ତାର ପ୍ରାପ୍ୟ ପାଇପାରିବ, ସେ ବ୍ୟବସ୍ଥା କରନ୍ତୁ। ଏତିକି ମୋର ଅନୁରୋଧ।